ହାଇ ଫ୍ରେଣ୍ଡ, ମୁଁ ଆପଣ ଦେଖେଇବି ଆଜି ବିନା ପିଆଜ ରସୁଣ ଆଳୁ ଚପ୍ ବନେଇବା କେମିତି। ଆମେ ପ୍ଲେନ୍ ଉପରେ, ସାଧା ଉପରେ ବନେଇବା ଆଳୁ ଚପ୍। ଏବେ ତ କାର୍ତ୍ତିକ ଚାଲିଛି, ସେଥିପାଇଁ ମୁଁ ଯାହା ବି ଘରେ ବନଉଛି ଆପଣଙ୍କୁ ସେୟାର କରିବି। ଆଜି ମୁଁ ଆଳୁ ଚପ୍ ବନଉଛି। ଏଥିରେ କିଛି ନାହିଁ, ଖାଲି ଟିକେ ଜିରା ଆଉ ଲଙ୍କା, ଖାଲି ଜିରା, ଲଙ୍କା, ଅଦା ତିନିଟା ଜିନିଷ ବାଟି ଦେଇଥିଲି। ଆଉ ତାକୁ ଭଲସେ କଷିକିନା ଟିକେ ହଳଦୀ ଆଉ ଟିକେ ମସଲା ଲୁଣ ଦେଇଥିଲି। ଆଉ ଆଳୁକୁ ବଏଲ୍ କରି ରଖିଥିଲି। ଆଉ ଆଳୁରେ ଟିକେ ଆଉ ଟିକେ ସ୍ଲାଇଟ୍ ଲୁଣ ଦେଇକି ତାକୁ ଭଲସେ ଚକୁଡ଼ି ଦେଲି ଆଳୁକୁ, ଦରଦରା ଚକୁଡ଼ା। ଆଉ ମସଲା ହେଇଗଲା ପରେ ଆଳୁକୁ ଚକୁଡ଼ା ଦେଇକି ଭଲସେ କଷିଦେଲି। ତାପରେ ସେଥିରେ ଟିକେ ଆମେ ଧନିଆ ପତ୍ର ଆଉ ଟିକେ ଆମଚୁର ଦେଇଥିଲି। ଆପଣ ଦେଖୁଛି, ଏବେ ଆଳୁ ମୋର କଷା ରେଡ଼ି ହେଇଛି। ତାକୁ ମୁଁ ଆଳୁ ଚପ୍ ବନେଇବା ରେଡ଼ି କରୁଛି ଏବେ। ଆଉ ଏପଟେ ବେସନ ଗୋଳେଇ ରଖିଛି। ବେସନରେ ମୁଁ ଟିକେ ହଳଦୀ ଆଉ ଟିକେ ଲୁଣ ଆଉ ଟିକେ ଅଜୱାଇଁ ଆଉ ଦେଇକିନା ଭଲସେ ଟିକେ ସ୍ଲାଇସ୍ ଖାଇବା ସୋଡ଼ା ଦେଇକି ଭଲସେ ଫେଣ୍ଟିବେ, କାରଣ ଯେତେ ଭଲ ଫେଣ୍ଟିବେ ଆଳୁ ଚପ୍ ଭଲ ଫୁଲିବ। ଏବେ ଆପଣ ଦେଖେଇ ଦେଉଛି, ଏବେ ଆଉ ଥରେ ବନେଇବା ଆମେ ଆଳୁ ଚପଟା କେମିତି ଦେଖେଇ ଦେଉଛି। ଏବେ ସେପଟେ ଆମେ କଢ଼େଇ ବସେଇଥିଲି, କଢ଼େଇ ବି ଗରମ ହେଇଛି, କାରଣ ମୁଁ ଆଗରୁ ଛାଙ୍କିଦେଲି ଆଳୁ ଚପ୍। ମୁଁ ତିନି ତିନିଟା କରି ପକେଇ ଦେଉଛି। ଏବେ ଚାଲନ୍ତୁ ଆମେ ଆଳୁ ଚପ୍ ଓଲଟେଇ ନେବା। ଏପଟ ସେପଟ ଓଲଟେଇକିନା ଏପଟେ ବନେଇବେ। ଏପଟେ ଓଲଟେଇଲେ ଭଲ, ନହେଲେ ଭିତରେ ସେଠି କଞ୍ଚା ଆସିଯିବ। ସେଥିପାଇଁ ଆମ ଆଳୁ ଚପ୍ ହେଇଗଲାଣି, ଚାଲ କାଢ଼ି ନେବା। ଆଳୁ ଚପ୍ ତେଲ ନିଗାଡ଼ି ନେବା। ଆଗରୁ ଛାଣି ରଖିଥିଲି ଆଳୁ ଚପ୍ ବନେଇକିନା, ଆପଣ ଦେଖେଇ ଦେଉଛି। ଏଭଳି ଭାବରେ ଆଉ ଯେଉଁ ବାକି ଅଛି ତାକୁ ଛାଙ୍କି ନେବ। ଟିସୁ ବି ରଖିନେଇଛି, ତ ତେଲ ଆଉ କାହିଁବ ସେଥିପାଇଁକା। ଆଉ ଥରେ ଆପଣ ଦେଖେଇ ଦେଉଛି ଏପଟେ ସେଇ ଭାବରେ ଆଉ ଛାଙ୍କି ନେବ। ଏବେ ଆର ଆଳୁ ଚପଟାକୁ ଆମେ ଓଲଟେଇ ନେବା। ଚାଲନ୍ତୁ, ତାପରେ ଲାଗିଯାଇଛି, ତାକୁ ଗୋଟା ଓଲଟେଇ ନେବେ। ଦେଖନ୍ତୁ, କେତେ ଇଜିଲି ପୁରା ଛାଡ଼ି ଯାଉଛି, କିଛି ଆଉ ଟେନସନ୍ ନେବାର ନାହିଁ। ଏବେ ଆର ଆଳୁ ଚପ୍ ଛାଙ୍କିଥିଲି ତ ସିଏ ବି ହେଇଗଲାଣି, ତାକୁ କାଢ଼ି ନେବା, ଗୋଟେ ସାଇଡ଼୍ ରଖିନେବା। ଏବେ ଆପଣ ଦେଖୁଥିବେ ଆମ ଆଳୁ ଚପ୍ ରେଡ଼ି। ଆପଣ ଦେଖେଇଲି, ଆପଣ ପୁରା ବିନା ପିଆଜ ରସୁଣ କେମିତି ବନେଇ ସାଧା ଉପରେ। ଆପଣ ସାଧା ଉପରେ ସବୁ ଆଇଟମ୍ ବନେଇ ପାରିବେ, ସବୁ ମାନେ ଯାହା ବି ଚାହିଁବେ। ଆପଣ ଦେଖେଇଲି ଯେ ଗୋଟେ ଆଳୁ ଚପ୍ କାଟିକି ଦେଖନ୍ତୁ, ଭିତରେ ଗୋଟେ ପୁରା କଞ୍ଚା ନାହିଁ, ପୁରା ଜେଲି ହେଇଛି ଆଉ ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। କାରଣ ସେ ଅଜୱାଇଁ ଦେଇଥିଲେ, ଅଜୱାଇଁ ଦେଲେ କାରଣ ଆମ ଗ୍ୟାସ୍ ବି ହେବନି, କାରଣ ପ୍ରାୟ ଛଙ୍କା ଖାଇଲେ ଗ୍ୟାସ୍ ହୁଏ, ସେଥିପାଇଁ ଅଜୱାଇଁ ଦେଇକି ଦେବେ ସ୍ଲାଇଟ୍। ଆଉ ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ସେୟାର କରନ୍ତୁ, ସେମାନେ ବି ଘରେ ବନେଇ ଖାଇପାରିବେ। କାର୍ତ୍ତିକ ମାସ ବି ଚାଲିଛି, ପୁରା ମାସ ମାସ ଚାଲିବ, ମାସ ପୁରା ଚାଲିବ। ଯାହା ବି ଚାହିଁବେ ଆପଣମାନେ ଘରେ ଖାଇପାରିବେ। ଆଉ ବନେଇକି ସାଧା ଉପରେ ଆଇଟମ୍, ଛାଙ୍କା ଛାଙ୍କି ତରକାରୀ ଯାହା ବି ବନେଇବେ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବି କରନ୍ତୁ କେମିତି ହେଇଛି ରେସିପିଟା। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡ, ଏବେ ଚାଲନ୍ତୁ ଆମେ ଆଳୁ ଚପ୍ ବନେଇବା ବିନା ପିଆଜ ରସୁଣ, ସାଧା ଉପରେ, ସିମ୍ପଲ୍ ଉପରେ। ଆପଣ ଦେଖିବେ କେମିତି ଆମେ ଇଜିଲି ପୁରା ବହୁତ କମ୍ ସମୟ ଲାଗିବ ଆଳୁ ଚପ୍ ବନେଇବେ। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା।